ଆଜି ଆମେ ଏହି ଭିଡ଼ିଓରେ ଏଜୁକେସନାଲ୍ ନ୍ୟୁଜ୍ ସମ୍ବନ୍ଧିତ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନ୍ୟୁଜ୍ ରହିଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଅଯୋଗ୍ୟ ପ୍ରାର୍ଥୀମାନେ ରାଜକୋଷକୁ ଫେରାଇବେ 11ରୁ 26 ଲକ୍ଷ ଟଙ୍କା। 2016ରେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସେସ୍ କମିଶନ ଦ୍ୱାରା ଶିକ୍ଷକ ନିଯୁକ୍ତିକୁ ଉଭୟ କୋଲକାତା ହାଇକୋର୍ଟ ଓ ସୁପ୍ରିମକୋର୍ଟ ଅସିଦ୍ଧ ବୋଲି ଦର୍ଶାଇଛନ୍ତି। ଏହା ସହ ଯେଉଁ ପ୍ରାର୍ଥୀମାନେ ଦୁର୍ନୀତିପୂର୍ଣ୍ଣ ଉପାୟରେ ଚାକିରି ପାଇଥିଲେ ବୋଲି ପ୍ରମାଣ ମିଳିଛି, ସେମାନେ ଦରମା ଓ ଅନ୍ୟ ଭତ୍ତା ବାବଦରେ ନେଇଥିବା ଟଙ୍କା ସୁଧ ସହ ସରକାରୀ ତହବିଲକୁ ଫେରାଇବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶାନୁସାରେ 2019ରେ ପ୍ରାର୍ଥୀମାନଙ୍କ ଚାକିରିରେ ଯୋଗଦାନ ତାରିଖ ଠାରୁ 2024 ଏପ୍ରିଲ ଯାଏଁ ଦରମାର ଆକଳନ କରାଯିବ। ପ୍ରାର୍ଥୀଙ୍କ ସେବା ଓ ପରିବର୍ତ୍ତିତ ଦରମା ହାରର ପ୍ରାଥମିକ ଆକଳନରେ ପ୍ରାର୍ଥୀମାନେ 11ରୁ 26 ଲକ୍ଷ ଟଙ୍କା ଫେରାଇବେ। ଉଚ୍ଚ ମାଧ୍ୟମିକ ସ୍ତର ଶିକ୍ଷକମାନେ ଅଧିକ ଟଙ୍କା ଫେରାଇବେ। ସେମାନଙ୍କ ହାରାହାରି ମାସିକ ଦରମା 44,000 ଟଙ୍କା ହିସାବରେ 26 ଲକ୍ଷ ଟଙ୍କା ଫେରାଇବେ। ମାଧ୍ୟମିକ ସ୍ତରର ଶିକ୍ଷକମାନେ ମାସିକ ହାରାହାରି 40,000 ଟଙ୍କା ହିସାବରେ 24 ଲକ୍ଷ ଟଙ୍କା ଫେରାଇବେ। ଗ୍ରୁପ୍ ସି ଅଣଶିକ୍ଷକ କର୍ମଚାରୀମାନେ ମାସିକ ହାରାହାରି 26,000 ଟଙ୍କା ହିସାବରେ 16 ଲକ୍ଷ ଟଙ୍କା ଓ ଗ୍ରୁପ୍ ଡିର ଅଣଶିକ୍ଷକ କର୍ମଚାରୀମାନେ ମାସିକ ହାରାହାରି 19,000 ଟଙ୍କା ହିସାବରେ 11 ଲକ୍ଷ ଟଙ୍କା ପଇଠ କରିବେ। ସୂଚନାଯୋଗ୍ୟ, ଏପ୍ରିଲ 2024ରେ କୋଲକାତା ହାଇକୋର୍ଟ WBSSC ଦ୍ୱାରା ହୋଇଥିବା 25,753 ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତିକୁ ବେଆଇନ ଘୋଷଣା କରିଥିଲେ। ଏହା ବିରୋଧରେ ପଶ୍ଚିମବଙ୍ଗ ସରକାରଙ୍କ ଆବେଦନକୁ ବିଚାର କରି ଗତକାଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଓ ବିଚାରପତି ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଯଥାର୍ଥ ବୋଲି ଦର୍ଶାଇଥିଲେ। ଏଇଠି ଗୋଟେ କଥା ନିହାତି ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଯେଉଁ ଆଶାୟୀମାନେ ଇନକେସ୍ ବି କଥା ହେଉ ପ୍ରମାଣ ପାଇକି ଧରାଯାଇଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଗଲା, ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବନି କ'ଣ ପାଇଁ? ପ୍ରଥମ ଜିନିଷ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଦ୍ୱିତୀୟ ନୋଟିଫିକେସନ୍ ରହିଛି Government of Odisha School and Mass Education Department ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। କାହା ପାଖରୁ ରହିଛି? ଶ୍ରୀ S.K. Mohapatra, IAS, Additional Secretary to Government। କାହା ପାଖକୁ ରହିଛି? The State Nodal Officer, PM Poshan, Bhubaneswar. Subject ରହିଛି proposal for provision of hot cooked mid day meals to the students of class ନବମ ଏବଂ ଦଶମ in government and government aided secondary schools. Sir, in inviting reference to the subject cited above, I am directed to say that government, after careful consideration, have been pleased to approve the proposal for provision of hot cooked midday meals to the students of class 9 and 10 in government and government aided secondary schools from the financial year 2025 to 26 to increase nutrition level of students and enhancing the enrollment, attendance and retention of students in secondary schools. The total estimated financial implication amounting to 570.71 କୋଟି ବର୍ଷକୁ will be borne from state budget under Mukhyamantri Poshan Yojana. This has been concurred in by Finance Department as well as Planning and Convergence Department in this department OSWS file number SME EL2 EL2 0156 of 2024. ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ରହିଛି Government of Odisha Department of School and Mass Education Department ତରଫରୁ। କାହା ପାଖରୁ ରହିଛି? ଶ୍ରୀ ଗିରିଶ ଚନ୍ଦ୍ର ସିଂ, State Nodal Officer, PM Poshan, ସମସ୍ତ କଲେକ୍ଟରଙ୍କ ପାଖରୁ ରହିଛି। ସବଜେକ୍ଟ ରହିଛି provision of additional one egg, particularly on Friday. ଶୁକ୍ରବାର ଦିନ ଆଡ଼ିସନାଲ୍ ଆଉ ଗୋଟେ ଏଗ୍ ଦିଆଯିବ for the students covered under PM Poshan scheme. Madam, sir, I am to say that the government in School and Mass Education Department has been pleased to provide one additional egg, particularly on Friday, to the students from class 1 to class 10, starting from 1st April ରୁ already ଆରମ୍ଭ ହୋଇଗଲାଣି। The government have approved the proposal to provide one additional egg to all students under PM Poshan MDM scheme. Two eggs are being provided to students on Wednesday and Saturday. Presently, an additional egg will be provided to students enrolled from class 1 to class 10 ପର୍ଯ୍ୟନ୍ତ ଅନ୍ ଫ୍ରାଇଡେ। ପୂର୍ବରୁ ବୁଧବାର ଏବଂ ଶନିବାର, ବୁଧବାର ଗୋଟେ, ଶନିବାର ଗୋଟେ ମିଳୁଥିଲା। ବର୍ତ୍ତମାନ ଶୁକ୍ରବାର ଦିନ ବି ମିଳିବ for all government and government aided schools covered under PM Poshan scheme. You are requested to instruct DO to implement the program successfully and the pictures of distribution of eggs on Friday could be shared in the collector's social media handle to get wide coverage for this program. BJP କାମ କରିବା ସହିତ ସେ କାମ କରୁଛି ବୋଲି ବି ମଧ୍ୟ ସେଇଟା ଦର୍ଶାଇଥାଏ। କେମିତି ଦର୍ଶାଇଥାଏ? ସୋସିଆଲ ମିଡ଼ିଆ ଜରିଆରେ ଦର୍ଶାଇଥାଏ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି ଏଲ୍ଟିଆର୍ ଶିକ୍ଷକ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ, ଦୁର୍ନୀତିମୁକ୍ତ ପରୀକ୍ଷା ଅଭିଯାନର ବିକ୍ଷୋଭ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆୟୋଜିତ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ଏଲ୍ଟିଆର୍ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ହୋଇଛି। ଆଜି ଦୁର୍ନୀତିମୁକ୍ତ ପରୀକ୍ଷା ଅଭିଯାନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ଗତ ବର୍ଷ ଅକ୍ଟୋବର 22ରେ 6025 ଏଲ୍ଟିଆର୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ମାସ 30 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟା 10 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। ମାର୍ଚ୍ଚ 23ରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପର୍ଯ୍ୟାପ୍ତ ସମୟ ଦିଆଯାଇନଥିଲା। ଏପରିକି ଅନେକ ପରୀକ୍ଷା କେନ୍ଦ୍ରରେ ପୂର୍ବରୁ ସିଲ୍ ଖୋଲାଥିବା ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ କରିଛନ୍ତି। ସରକାର ଏହା ନିରପେକ୍ଷ ତଦନ୍ତ କରିବାକୁ ଦାବି ସହ ଓଏସ୍ଏସ୍ସି ସଭାପତିଙ୍କୁ ବହିଷ୍କାର ପାଇଁ ଅନୁରୋଧ କରାଯାଇଛି। ନଚେତ ଆଗାମୀ ଦିନରେ ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହ ବିଧାନସଭା ଓ OSSC office ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଆଇଏସ୍ଏଫ୍ ସଭାପତି ସଂଘମିତ୍ରା ଜେନାଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ଅମିତ ସାମନ୍ତରାୟ, ବିଭୂତି ଦାସ, ସଚିଦାନନ୍ଦ ଦାସ, ମାନସ ରଞ୍ଜନ ସାହୁ, ସନ୍ଦୀପ କୁମାର ମିଶ୍ର ଉପସ୍ଥିତ ଥିଲେ। ଆଗାମୀ ନ୍ୟୁଜ୍ ରହିଛି, ସ୍କିମାଟିକ୍ ଶିକ୍ଷକ ପାଇବେ ରେସନ କାର୍ଡ଼। ଅଲରେଡ଼ି ଯେତେବେଳେ ଅର୍ଡ଼ର ଆସିଥିଲା, ଏହାର ମୁଁ ଗୋଟେ complete video and separate video ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ସ୍କିମାଟିକ୍ ଶିକ୍ଷକଙ୍କୁ ମିଳିବ ରେସନ କାର୍ଡ଼। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସ୍କିମାଟିକ୍ ଶିକ୍ଷକଙ୍କ ଦରମା ଓ ଅନ୍ୟ ସରକାରୀ ଚାକିରିଆଙ୍କ ଠାରୁ ବହୁତ କମ୍। ଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟଦାୟକ ହୋଇପଡ଼ୁଛି। ଏପରିକି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଖଣ୍ଡେ ପାଇବାକୁ ବଞ୍ଚିତ ହେଉଥିବାରୁ ଜଟିଳ ରୋଗରେ ପଡ଼ିଲେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସ୍କିମାଟିକ୍ ଶିକ୍ଷକଙ୍କୁ ଖାଦ୍ୟ ସୁରକ୍ଷାର ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣୁ ଏହି ବର୍ଗର ଶିକ୍ଷକ ହିତାଧିକାରୀ ଚାହିଁଲେ ନୂତନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ଥିଲେ, ସେମାନଙ୍କର ଯେଉଁ ବି ରେସନ ବନୁଥିଲା ବା ସେମାନଙ୍କୁ ଚାଉଳ ଦିଆଯାଉଥିଲା, ତାକୁ ଡିଲରମାନେ ମନା କରିଦେଇଥିଲେ। ତାହା ଆଗ ବୁଝି ନିଅନ୍ତୁ କି କଟିଯାଇଛି କି ଅଛି। ତାହା ଆପଣ କେଉଁଠୁ ବୁଝିପାରିବେ? ଆପଣଙ୍କ ଅନଲାଇନ୍ ପୋର୍ଟାଲ୍ ବି ମଧ୍ୟ ରହିଛି, ସେଠୁ ବି ମଧ୍ୟ ଦେଖିପାରିବେ, କିମ୍ବା ଆପଣଙ୍କ ଡିଲରକୁ ଯୋଗାଯୋଗ କରିକି ଦେଖିପାରିବେ, କିମ୍ବା ଆପଣଙ୍କର ବ୍ଲକରେ ବି ମଧ୍ୟ ସେ ବିଭାଗ ସ୍ୱତନ୍ତ୍ର ରହିଛି, ସେଠି ବି ମଧ୍ୟ ଆପଣ ଦେଖିପାରିବେ। ଏବଂ ଯଦି ଆପଣ କଟି ଯାଇଛନ୍ତି, ତାହେଲେ ନୂତନ କାର୍ଡ଼ ଆବେଦନ କରିବାରେ କିଛି ଅସୁବିଧା ନାହିଁ। ଏଣୁ ଏହି ବର୍ଗର ଶିକ୍ଷକ ହିତାଧିକାରୀ ଚାହିଁଲେ ନୂତନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଜଣେ ସ୍କିମାଟିକ୍ ଶିକ୍ଷକ ରେସନ କାର୍ଡ଼ ଖଣ୍ଡେ ପାଇଁ ଅଭିଯୋଗ କରିଥିଲେ। ଜଣେ ସ୍କିମାଟିକ୍ ଶିକ୍ଷକ ହୋଇଥିବାରୁ ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟଦାୟକ ହୋଇପଡ଼ୁଛି। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଯେଉଁମାନଙ୍କର ରେସନ କାର୍ଡ଼ ଥିବ, ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳିବ। ରେସନ କାର୍ଡ଼ ନଥିବାରୁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳିନଥିବାରୁ ନିଜେ ଓ ପରିବାର ଲୋକ ଜଟିଳ ରୋଗରେ ଆକ୍ରାନ୍ତ ହେଲେ ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କହିଥିଲେ। ଏହାକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ରେସନ କାର୍ଡ଼ ଦେବାକୁ ଦାବି କରିଥିଲେ। ଜନଶୁଣାଣି ଅଭିଯୋଗରେ ପ୍ରାପ୍ତ ଅଭିଯୋଗକୁ ଭିତ୍ତି କରି ବିଭାଗର ପକ୍ଷରୁ ସ୍କିମାଟିକ୍ ଶିକ୍ଷକଙ୍କୁ ରେସନ କାର୍ଡ଼ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶିକ୍ଷକମାନେ ଆବେଦନ କରିବା ପରେ ଯାଞ୍ଚ କରି ସେମାନଙ୍କୁ ଯୋଜନାର ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି। ଆଗାମୀ ନ୍ୟୁଜ୍ ରହିଛି, ବେକାରୀ ସମସ୍ୟା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ପୁଲିସ ବାହିନୀରେ 20,000 ପଦ ଖାଲି, 592 ପଦରେ ନାହାନ୍ତି ଅଧିକାରୀ, 12,656 ତୃତୀୟ ଶ୍ରେଣୀ କର୍ମଚାରୀ ପଦ ଫାଙ୍କା। ଆମର ଆଜିର ଶେଷ ନ୍ୟୁଜ୍ ରହିଛି, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ବାତିଲ ଦାବି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କର। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ଓ କାର୍ଯ୍ୟକାରୀ ସଭାପତି ତିନି ଜଣିଆ ପ୍ରତିନିଧି ଗଣଶିକ୍ଷା ବିଭାଗର ଆୟୁକ୍ତ ତଥା ଶାସନ ସଚିବଙ୍କୁ ଭେଟି ଦାବିପତ୍ର ଦେବା ସହ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ତୁରନ୍ତ ବାତିଲ କରିବାକୁ ଦାବି କରିଛନ୍ତି। ପ୍ରାଥମିକ ଶିକ୍ଷାରେ ଦୁଇଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ ପ୍ରାଥମିକ ଶିକ୍ଷକ ପଦବୀ 1,36,669ରୁ 2,70,000କୁ ବୃଦ୍ଧି କରିବାକୁ କହିଥିଲେ। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଠାଇ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯାଉ। ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ନିମନ୍ତେ ସ୍ୱତନ୍ତ୍ର ଆଇନ, ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଆଦି ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ଦାବି କରିଥିଲେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.